17ତମ ଜଳକେଳି ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ପାଇକ ବାରବାଟୀ ପଞ୍ଚାୟତ ଅନ୍ତର୍ଗତ ଜଳକଳି ଗ୍ରାମରେ Dream Star Social Organisation Service ପକ୍ଷରୁ ଚାଲିଥିବା 2 ଦିନିଆ 17ତମ ଜଳକେଳି ମହୋତ୍ସବ ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଉଦଯାପନୀ ସନ୍ଧ୍ୟାକୁ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ ଡ୍ରିମ୍ ଷ୍ଟାର ସୋସିଆଲ ଅର୍ଗାନାଇଜେସନର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଥିଲେ। ଅନୁଷ୍ଠାନର ସଭାପତି ମମତାଜ ସାହୁଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଅଜୟ କୁମାର ପଣ୍ଡା, ଶିକ୍ଷକ ନେତା ବିଜୟ କୁମାର ଭୂୟାଁ, ଦେବରାଜ ମହାନ୍ତି, ଗ୍ରାମ ସଭାପତି ରବୀନ୍ଦ୍ର ଭୋଳ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସମୀର ଖଟୁଆ ପ୍ରମୁଖ ଉତ୍ସବ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଉତ୍ସବର ପ୍ରଥମ ଦିନରେ ଅନ୍ତର୍ବିଦ୍ୟାଳୟ ସ୍ତରୀୟ ରଚନାତ୍ମକ ପ୍ରତିଯୋଗିତା ଓ ପରେ ପରେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା କରାଯାଇଥିଲା। ଉଦଯାପନୀ ଦିନରେ ପହଁରା, ସ୍ଲୋ ସାଇକେଲ, ମ୍ୟୁଜିକ୍ ଚେୟାର ଓ ଝୋଟିଚିତା ଆଦି ପ୍ରତିଯୋଗିତା କରାଯାଇ କୃତି ପ୍ରତିଭାଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।